ଓଡ଼ିଶା ଉପରୁ ଟଳିଲା ବାତ୍ୟା ବିପଦ। ବାଂଲା ମୁହାଁ ସାମୁଦ୍ରିକ ଝଡ଼ ସିତ୍ରାଙ୍ଗ। ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗର ସଦ୍ୟ ଆକଳନ ଅନୁସାରେ ସମ୍ଭାବ୍ୟ ବାତ୍ୟା ଓଡ଼ିଶା ନୁହେଁ, ବରଂ ପଶ୍ଚିମବଙ୍ଗ ଓ ବାଂଲାଦେଶ ଆଡ଼କୁ ମୁହାଁଇବ। ଏ ସମ୍ପର୍କରେ ଆଜି ତାଜା ସୂଚନା ଦେଇ ଆଇଏମ୍ଡି ନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆସନ୍ତା 48 ଘଣ୍ଟାରେ ଅବପାତର ରୂପ ନେବ। 23 ତାରିଖରେ ଏହା ଗଭୀର ଅବପାତରେ ପରିଣତ ହେବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ସମୟରେ ରିକର୍ଭ ହୋଇ ଉତ୍ତର ଦିଗକୁ ଗତି କରିବ। ଏହାପରେ 24 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ଓ ତତ୍ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହେବ। ଏହାପରେ ସମ୍ଭାବ୍ୟ ବାତ୍ୟା ଉତ୍ତର ଉତ୍ତର ପୂର୍ବ ଦିଗ ଅର୍ଥାତ୍ ପଶ୍ଚିମବଙ୍ଗ ଓ ବାଂଲାଦେଶ ଆଡ଼କୁ ମୁହାଁଇବ। ଏହା ଓଡ଼ିଶା ଉପକୂଳ ସହ ସମାନ୍ତରାଳ ଭାବେ ଗତି କରିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଏହାର ପ୍ରଭାବରେ ଆସନ୍ତା 23 ତାରିଖରୁ ପାଗରେ ପରିବର୍ତ୍ତନ ଆସିବ।
24 ତାରିଖରେ ଏହା ଆଉ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି ନ କରିକି ଧୀରେ ଧୀରେ ଏହାର ଦିଗ ପରିବର୍ତ୍ତନ କରିବ ଏବଂ ଉତ୍ତର ଆଡ଼କୁ ଗତି କରିବା ଆରମ୍ଭ କରିବ ଏବଂ ତାପରେ ଧୀରେ ଧୀରେ ଏହା ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ ଏବଂ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ନିକଟରେ ଯେଉଁ ସମୁଦ୍ର ରହିଛି, ସେଇ ସମୁଦ୍ର ଯାଇକି 25 ତାରିଖ ବେଳକୁ ପହଞ୍ଚିବ।
23 ତାରିଖରେ ଗଭୀର ଅବପାତ ସୃଷ୍ଟି ହେବା ପରେ ଏହାର ପ୍ରଭାବ ଓଡ଼ିଶା ଉପକୂଳରେ ଦେଖିବାକୁ ମିଳିବ। ପୁରୀ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ 23 ତାରିଖରେ ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ସେହିପରି 24 ତାରିଖରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଏବଂ 25 ତାରିଖରେ ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କ କରିଛି ପାଣିପାଗ ବିଭାଗ। ଅନ୍ୟପଟେ ଅବପାତ ସୃଷ୍ଟି ନ ହେବା ଯାଏଁ ସଠିକ୍ ଭାବରେ ଏହାର ଗତିପଥ ଆକଳନ କରିହେବ ନାହିଁ ବୋଲି ପାଣିପାଗ ବିଜ୍ଞାନୀ କହିଛନ୍ତି।
24th morning से 25th morning तक जो है हमारा heavy to very heavy rainfall का वार्निंग है। इसमें mainly heavy to very heavy rainfall का वार्निंग जो है जगतसिंहपुर, केंद्रपाड़ा, भद्रक, बालासोर और हेवी रेनफॉल का चांसेस है मयूरभंज, जाजपुर, कटक, खुर्दा, पुरी, मीन्स एडजेसेंट जो डिस्ट्रिक्ट्स है इसमें।
ସାଇକ୍ଲୋନ୍ ଯେତେବେଳେ ସମୁଦ୍ର ଭିତରେ ଥାଏ, ତାର ବିଭିନ୍ନ ପ୍ରକାର ପାଣିପାଗର ଫ୍ୟାକ୍ଟର ସବୁବେଳେ ସପୋର୍ଟ କରେ ନା। ସେଥିପାଇଁ ତାର ଗତିପଥରେ ବି ଚେଞ୍ଜ ଆସେ, ତାର ଇଣ୍ଟେନ୍ସିଟିରେ ବି ଚେଞ୍ଜ ଆସେ। ସେଥିପାଇଁ 22 ତାରିଖ ପରେ ସମୟ ସମୟ ପରେ ଯେଉଁ ବୁଲେଟିନ୍ ଇସ୍ୟୁ ହେବ, ସେଇଟା ହିଁ ଆକୁରେସିର ମାତ୍ରା ଅଧିକ ରହିବ।
ଏପଟେ ସମ୍ଭାବ୍ୟ ବାତ୍ୟା ବର୍ଷା ସ୍ଥିତିକୁ ନେଇ ପ୍ରସ୍ତୁତ ହୋଇଛନ୍ତି ରାଜ୍ୟ ସରକାର। ଉପକୂଳବର୍ତ୍ତୀ 7ଟି ଜିଲ୍ଲାକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ବିଶେଷ ଭାବରେ ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକରେ ମେଡିସିନ, ପିଇବା ପାଣି ଓ ଡଙ୍ଗା ଆବଶ୍ୟକ ମୁତାବକ ପ୍ରସ୍ତୁତ କରି ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀ, କଲେଜ, ସ୍କୁଲ ଓ କଲ୍ୟାଣ ମଣ୍ଡପଗୁଡ଼ିକୁ ପ୍ରସ୍ତୁତ ରଖିବାକୁ କୁହାଯାଇଛି।
କିଭଳି ଭାବରେ ଔଷଧ ପ୍ରସ୍ତୁତ ହେଇକି ରହିବ, ପିଇବା ପାଣି ପ୍ରସ୍ତୁତ ହେଇକି ରହିବ, ଡଙ୍ଗା ପ୍ରସ୍ତୁତ ହେଇକି ରହିବ ଏବଂ ଯେଉଁଠି ବାତ୍ୟା ଆଶ୍ରୟସ୍ଥଳୀ ଅଛି, ସ୍କୁଲ ଘର, କଲେଜ, କଲ୍ୟାଣ ମଣ୍ଡପ ଏଗୁଡ଼ିକୁ ପ୍ରସ୍ତୁତ କରି ରଖିବେ। ଯେଉଁ ଜାଗାରେ ଲୋକମାନେ ଆଶ୍ରୟ ନେବେ, ସମସ୍ତ ପ୍ରସ୍ତୁତି ଜିଲ୍ଲା ସ୍ତରରେ ସରିଛି ଏବଂ ସରକାରଙ୍କ ତରଫରୁ ସମସ୍ତ ପ୍ରକାର ନିର୍ଦ୍ଦେଶ ଦିଆସରିଛି।
ଦିଲ୍ଲୀରୁ ଶିବାନନ୍ଦ ରାଉତ, ଭୁବନେଶ୍ୱର ହରିହର ଚାନ୍ଦଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।